ଓଡ଼ିଶାର ସବୁ ସୁନ୍ଦରୀ ହିରୋଇନ୍ ମାନଙ୍କର ଘର କେଉଁଠି, ସେମାନେ କେଉଁଠି ଜନ୍ମଗ୍ରହଣ କରିଛନ୍ତି ଏବଂ ଏବେ କେଉଁଠି ରହୁଛନ୍ତି, ତାଙ୍କର ଆଲିସାନ ଘର ଗୁଡ଼ିକ ସବୁ କେଉଁ ଜାଗାରେ ଅଛି, ସବୁକିଛି ଡିଟେଲ୍ସରେ ଆପଣମାନେ ଜାଣିଯିବେ। ଆପଣମାନେ ତ ସମସ୍ତେ ଓଡ଼ିଆ ଫିଲ୍ମ ଦେଖୁଥିବେ ଏବଂ ଓଡ଼ିଆ ଫିଲ୍ମରେ ଅଭିନୟ କରୁଥିବା ହିରୋଇନ୍ ମାନଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି। ହେଲେ ଆପଣମାନେ କେବେ ବି ଜାଣିବାକୁ ଚେଷ୍ଟା କରିଛନ୍ତି କି ତାଙ୍କର ପର୍ସନାଲ ଲାଇଫ୍ ସମ୍ପର୍କରେ, ବିଶେଷ କରି ହିରୋଇନ୍ ମାନଙ୍କର ଘର କେଉଁଠି, ସେମାନେ କେଉଁଠି ଜନ୍ମ ହୋଇଥିଲେ ଆଉ ଏବେ ନିଜ ପରିବାର ସହିତ କେଉଁଠି ରହୁଛନ୍ତି? ସବୁକିଛି ଡିଟେଲ୍ସରେ ଆପଣମାନେ ଏଇ ଭିଡ଼ିଓରୁ ଜାଣିଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଓଡ଼ିଶାରେ ଯେତିକି ସବୁ ହିରୋଇନ୍ ଅଛନ୍ତି, ସମସ୍ତଙ୍କ ବିଷୟରେ ଆପଣମାନେ ଏଇ ଗୋଟିଏ ଭିଡ଼ିଓରୁ ହିଁ ଜାଣିବାକୁ ପାଇଯିବେ। ଆମ ଲିଷ୍ଟରେ 1 ନମ୍ବର ଅଛନ୍ତି ଏଲିନା ସାମନ୍ତରାୟ। ଏଲିନା ସାମନ୍ତରାୟ କିଏ ହେଉ ମୋ ହିରୋଇନ୍ ରିଆଲିଟି ଶୋ ଜରିଆରେ ଫିଲ୍ମ ଜଗତରେ ପାଦ ଥାପିଥିଲେ। ବର୍ତ୍ତମାନ ସମୟରେ ଯଦି ଦେଖିବେ, ଏଲିନା ସାମନ୍ତରାୟଙ୍କର ଜନ୍ମସ୍ଥାନ ହେଉଛି ଭଦ୍ରକ। ଭଦ୍ରକରେ ନିଜ ଗାଁରେ ସେ ଅନେକ ସମୟ କାଟିଥାନ୍ତି। ତା ସହିତ ଭୁବନେଶ୍ୱରରେ ମଧ୍ୟ ଏକ ଭଡ଼ା ଘର ରହିଛି, ଯେଉଁଠିକି ସେ ସୁଟିଂ ସମୟରେ ରହିଥାନ୍ତି। ଆମ ଲିଷ୍ଟରେ 2 ନମ୍ବର ଆସୁଛନ୍ତି ଅଭିନେତ୍ରୀ ଭୂମିକା ଦାସ। ଭୂମିକା ଦାସ ପିଲାଟି ବେଳରୁ ଆକ୍ଟିଂ ପ୍ରତି ତାଙ୍କ ଆଗ୍ରହ ରହିଛି ଏବଂ ପିଲାଟି ବେଳରୁ ହିଁ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। ଭୂମିକାଙ୍କର ଜନ୍ମସ୍ଥାନ ହେଉଛି ରାଉରକେଲା। ତା ସହିତ ସେ ମଧ୍ୟ ଭୁବନେଶ୍ୱରରେ ଅନେକ ସମୟରେ ରହିଥାନ୍ତି। ଭୁବନେଶ୍ୱରରେ ମଧ୍ୟ ତାଙ୍କର ଘର ରହିଛି। ଆମ ଲିଷ୍ଟରେ 3 ନମ୍ବରରେ ଅଛନ୍ତି ଅର୍ଚିତା ସାହୁ। ଅର୍ଚିତା ସାହୁଙ୍କର ଜନ୍ମ ହେଉଛି ଭୁବନେଶ୍ୱର। ଅର୍ଚିତା ସାହୁ ସବ୍ୟଙ୍କୁ ବିବାହ କରିବା ପରେ ଏବେ ସବ୍ୟଙ୍କ ଘରେ ରହୁଛନ୍ତି। ସବ୍ୟସାଚୀଙ୍କ ଘର ମଧ୍ୟ ସେହି ଭୁବନେଶ୍ୱରରେ। 4 ନମ୍ବରରେ ଆସୁଛନ୍ତି ତମନ୍ନା ବ୍ୟାସ। ତମନ୍ନା ଯିଏକି ଏବେ ନମିତା ଅଗ୍ରୱାଲଙ୍କ ଘରର ବୋହୂ ବନିଛନ୍ତି। ତମନ୍ନା ବ୍ୟାସ ଜଣେ ଫିଲ୍ମ ହିରୋଇନ୍ ଥିଲେ ଏବଂ ସେ ନିଜ କ୍ୟାରିୟରରେ ଅନେକ ସଫଳତା ହାସଲ କରିଛନ୍ତି ଏବଂ ନମିତା ଅଗ୍ରୱାଲଙ୍କ ଘରର ବୋହୂ ବନିବା ପରେ ସେ ଏବେ ନମିତା ଅଗ୍ରୱାଲ ଘରେ ରହୁଛନ୍ତି। ତମନ୍ନା ବ୍ୟାସଙ୍କର ଜନ୍ମସ୍ଥାନ ହେଉଛି ବ୍ରହ୍ମପୁର ଏବଂ ସେ ବିବାହ କରିବା ପରେ ଏବେ ନମିତା ଅଗ୍ରୱାଲଙ୍କ ଘରେ ଭୁବନେଶ୍ୱରରେ ରହୁଛନ୍ତି। 5 ନମ୍ବରରେ ଆସୁଛନ୍ତି ଦିବ୍ୟା ଦିଶା ମହାନ୍ତି। ଦିବ୍ୟା ଦିଶାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଦିବ୍ୟା ସେ ନିଜ କ୍ୟାରିୟରରେ ଅନେକ ସଫଳ ଫିଲ୍ମରେ କାମ କରିଛନ୍ତି। ଦିବ୍ୟାଙ୍କ ପ୍ରଥମ ଫିଲ୍ମ ବାବୁସାନଙ୍କ ସହିତ ଆସିଥିଲା। ତେବେ ଦିବ୍ୟାଙ୍କର ଜନ୍ମସ୍ଥାନ ହେଉଛି ଭୁବନେଶ୍ୱର। ଭୁବନେଶ୍ୱରରେ ସେ ଜନ୍ମ ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ଦେଖିବେ ସେ ଭୁବନେଶ୍ୱରରେ ରହୁଛନ୍ତି। 6 ନମ୍ବରରେ ଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସେ ବିଶେଷ କରି ଅଲିଉଡ଼ କୁଇନ୍ ଭାବରେ ବେଶ ଜଣାଶୁଣା। ବର୍ଷା ନିଜ କ୍ୟାରିୟରରେ ମଧ୍ୟ ଅନେକ ସଫଳତା ହାସଲ କରିଛନ୍ତି। ବର୍ଷାଙ୍କର ଜନ୍ମସ୍ଥାନ ହେଉଛି ଭୁବନେଶ୍ୱର। ଅନୁଭବ ମହାନ୍ତିଙ୍କୁ ବିବାହ କରିବା ପରେ ବର୍ଷା କଟକରେ ରହୁଥିଲେ ଏବଂ ଏବେ ମଧ୍ୟ ସେଇ ଭୁବନେଶ୍ୱରରେ ରହୁଛନ୍ତି। 7 ନମ୍ବର ଆସୁଛନ୍ତି ସୁପ୍ରିୟା ନାୟକ। ସୁପ୍ରିୟାଙ୍କର ଜନ୍ମସ୍ଥାନ ହେଉଛି ଗୁଜୁରାଟ। ଗୁଜୁରାଟରେ ସୁପ୍ରିୟାଙ୍କର ଜନ୍ମ ଏବଂ ସେ ନିଜର ଫିଲ୍ମର ସୁଟିଂରେ ଭୁବନେଶ୍ୱର ଆସିଥାନ୍ତି ଏବଂ ସୁଟିଂ ପରେ ପୁଣି ସେ ନିଜର ଜନ୍ମ ମାଟି ଗୁଜୁରାଟରେ ରହିଥାନ୍ତି। 8 ନମ୍ବର ଆସୁଛନ୍ତି ଶୀତଲ ପାତ୍ର। ଶୀତଲକୁ ମଧ୍ୟ ଆପଣମାନେ ସମସ୍ତେ ବେଶ ଭଲ ଭାବେ ଜାଣିଥିବେ। ଶୀତଲଙ୍କର ଫିଲ୍ମ ମଧ୍ୟ ଆପଣମାନେ ସମସ୍ତେ ବେଶ ପସନ୍ଦ କରିଥାନ୍ତି। ତେବେ ଶୀତଲଙ୍କର ଜନ୍ମସ୍ଥାନ ହେଉଛି କଟକ। ଶୀତଲଙ୍କର ଜନ୍ମ କଟକରେ ଏବଂ ସେ ମଧ୍ୟ ଏବେ କଟକରେ ରହୁଛନ୍ତି। ଆମ ଲିଷ୍ଟରେ 9 ନମ୍ବର ଆସୁଛନ୍ତି ସୁରମେଇ ମହାପାତ୍ର। ସୁରମେଇ ମହାପାତ୍ର, ସୁରମେଇ ଜଣେ ଭଲ ଅଭିନେତ୍ରୀ। ନିକଟରେ ମଧ୍ୟ ତାଙ୍କର ଫିଲ୍ମ ଆସିଥିଲା ଅନୁଭବଙ୍କ ସହିତ, ଯେଉଁ ଫିଲ୍ମକୁ ଆପଣମାନେ ସମସ୍ତେ ବେଶ ଭଲ ଭାବେ ଯାଇଥିଲେ। ତେବେ ସୁରମେଇଙ୍କର ଜନ୍ମସ୍ଥାନ ହେଉଛି ଭୁବନେଶ୍ୱର ଏବଂ ଏବେ ହିଁ ସେ ଭୁବନେଶ୍ୱରରେ ରହୁଛନ୍ତି। 10 ନମ୍ବର ଆସୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଝିଲିକ ଜଣେ ବେଙ୍ଗଲୀ ଅଭିନେତ୍ରୀ। ଝିଲିକଙ୍କର ଜନ୍ମସ୍ଥାନ ହେଉଛି କୋଲକାତାରେ। କୋଲକାତାରେ ଝିଲିକଙ୍କର ଜନ୍ମ ଏବଂ କୋଲକାତାରେ ଜନ୍ମ ହେବା ପରେ ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ ଏବଂ ଓଡ଼ିଆରେ ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ଟାର୍ଗେଟ୍। ଟାର୍ଗେଟ୍ ଫିଲ୍ମରେ ଡେବ୍ୟୁ ପରେ ସେ ହଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ ଏବଂ ବର୍ତ୍ତମାନ ସମୟରେ ଦେଖିବେ ଝିଲିକ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରି ଓଡ଼ିଶାରେ ରହୁଛନ୍ତି, ଓଡ଼ିଆ ଘରର ବୋହୂ ବନିଛନ୍ତି। 11 ନମ୍ବର ଆସୁଛନ୍ତି ସନ୍ମୀରା ନଗେଶ। ସନ୍ମୀରାଙ୍କର ଜନ୍ମସ୍ଥାନ ହେଉଛି ମୟୂରଭଞ୍ଜ। ସନ୍ମୀରା ମୟୂରଭଞ୍ଜରେ ଜନ୍ମ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଦେଖିବେ ସେଇ ମୟୂରଭଞ୍ଜରେ ରହୁଛନ୍ତି। ତାପରେ ଆମ ଲିଷ୍ଟରେ 12 ନମ୍ବର ଆସୁଛନ୍ତି ଶିବାନୀ ସଙ୍ଗୀତା। ଶିବାନୀଙ୍କର ଜନ୍ମସ୍ଥାନ ହେଉଛି ଖୋର୍ଦ୍ଧା। ଶିବାନୀ ନିଜର ଫିଲ୍ମ କ୍ୟାରିୟରରେ ଅନେକ ଜଣେ ସଫଳ ଅଭିନେତ୍ରୀ ଭାବରେ ବେଶ ଜଣାଶୁଣା। ଶିବାନୀ ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଅଭିନେତ୍ରୀ ଅଟନ୍ତି। ଶିବାନୀ ଖୋର୍ଦ୍ଧାରେ ଜନ୍ମଗ୍ରହଣ କରିଛନ୍ତି ଏବଂ ସେ ବର୍ତ୍ତମାନ ସମୟରେ ଭୁବନେଶ୍ୱର ରହୁଛନ୍ତି, ନିଜର ଫିଲ୍ମର ସୁଟିଂରେ ବ୍ୟସ୍ତ ଅଛନ୍ତି। ତେବେ ଏହା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କର ପ୍ରିୟ ହିରୋଇନ୍ କିଏ ଅଟନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ରଖିବେ।